ଜଗଦାନନ୍ଦ କନ୍ଦାୟ। ପ୍ରଣତାର୍ତି ଦୂରାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥାୟ ନମଃ।
ଗେଲୁ ଦିଲଟା ଚିପୁଡୁ ନ ଚିପୁଡୁ, କିନ୍ତୁ ଅଂଶୁମାନ ନିଶ୍ଚିତ ଭାବରେ ଦିଲ।
ଜଗଦାନନ୍ଦ କନ୍ଦାୟ।
सनन सनन जाए जिया गरबे की रात में।
ପାଦରେ ରହିବା ଜୀବ।
ବନ୍ଦେ ପନ୍ନଗ ଭୂଷଣ ମୃଗଧର। ବନ୍ଦେ ପଶୂନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି।
ଥିଲେ ପ୍ରୀତିମତୀ ପ୍ରଧାନ, ଯିଏକି ତାଙ୍କର ସୁନ୍ଦର ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି ମଞ୍ଚ ଉପରକୁ। ସାର୍, ଟିକେ ନାକୁ ଜଷ୍ଟ।
ଆନନ୍ଦର କଥା, ଆମର ସେକ୍ରେଟାରୀ ଫାଇନାନ୍ସ ଯିଏ ଅଛନ୍ତି ବିମଳେନ୍ଦୁ ଦାସ, ବିମଳ କୁମାର ଦାସ ଆଉ ସନ୍ତୋଷ କୁମାର ମହାପାତ୍ର ମିଡ଼ିଆ, ସକାଳ 9ଟାରୁ ବସିଛନ୍ତି ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ପରମିସନଟା ଦେବେ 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 ବୋଲି କହି କହି ଆଜ୍ଞା ରାତି 8ଟା ହେଇଗଲା। ଯେଉଁଥିପାଇଁ କି ତଥାପି ଆମେ କାମ ବନ୍ଦ କରିନଥିଲୁ ଭଗବାନଙ୍କ ଦୟାରୁ। ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ବର୍ତ୍ତମାନ ଜଗନ୍ନାଥ ଠାକୁର ଆସିଲେ, ତେଣୁ ଆପଣ ସମସ୍ତେ ଟିକେ ଠିଆ ହେଇଯାଆନ୍ତୁ ଗୋଟେ ସମୟ ପାଇଁ। ଆମେ ଆଜି ସ୍ଥାପନ କରିବା। ଠାକୁର ଆସିଛନ୍ତି, ଏଇ ମଞ୍ଚରେ ଏବେ ବିରାଜମାନ ହେବେ। ତେଣୁ ସେ ଆସିଛନ୍ତି ତାଙ୍କ ଠାକୁରଙ୍କ ଜାଗାରୁ, ଏଇ ମଞ୍ଚରେ ଏଇ 5 ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ଗୋଟେ ଆନନ୍ଦକର ହରିବୋଲ କୁହ। ତେଣୁ ଠାକୁର ଆଜି ବର୍ତ୍ତମାନ ଏଠିକି ଆସିଲେ, ତେଣୁ କାଲି ଆମେ ଦୀପ ପ୍ରଜ୍ୱଳନ କରିବା। ତେଣିକି ଏବେ ତ କୁମାର ମହୋତ୍ସବ ଆଗରେ ଖୁବ୍ ଠାକୁର ସମ୍ଭାଳିବା, ଆମକୁ ସମ୍ଭାଳିବା ଦରକାର ନାହିଁ। ଆମର ସନ୍ତୋଷ ମହାପାତ୍ରଙ୍କୁ ଅନୁରୋଧ କରି ଟିକେ ମଞ୍ଚ ଉପରକୁ ଆସିବେ। ସନ୍ତୋଷ କୁମାର ମହାପାତ୍ର, ସେକ୍ରେଟାରୀ ମିଡ଼ିଆ। ସିଆଡ଼େ ଫୋନ୍ ଆସୁଥାଏ, ଆଜ୍ଞା ପରମିସନ୍ ଆସିଛି କି ନାହିଁ? ଆମେ କହିଲୁ ହଁ ଆସିଯାଇଛି ଆଜ୍ଞା, କମିଶନରଙ୍କ ଦସ୍ତଖତ ବାକି ଅଛି, ବନ୍ଦ କରିଦେବୁ। ମୁଁ କହିଲି ହଉ, ପ୍ରଭୁଙ୍କ ଇଚ୍ଛା। ତେଣୁ ଯାହା ହଉ, ପ୍ରଭୁ ଆସିଗଲେ, ଜୋରଦାର କରତାଳି ହେଇଯାଉ। ଜୟ ଜଗନ୍ନାଥ। ଧୂପକାଠି ଆଣି ଦେଇଦିଅ, ଧୂପକାଠି। ରୀତା ମ୍ୟାଡ଼ାମ ଧୂପ। ହଁ, କା କହିକି ଠାକୁର ବସିଲେ, ତେଣୁ ଏନେ 5 ଦିନ ରହିବେ। ଏବେ ବର୍ତ୍ତମାନ ପର ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ କହିବି।
ପନ୍ଦର ପୁରୀ ମତେ ଷୋହଳ ହେବ, କାଲି ପନ୍ଦର ପୁରୀ ମତେ ଷୋହଳ ହେବ। ଶ୍ରାବଣ କହିଛି ମୋର ପାଉଁଜି ହେବ, ଛମ୍ ଛମ୍ ମୋ ପାଦରେ ରହିବା ଯିବ।